ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ ଠିକା କର୍ମଚାରୀମାନଙ୍କୁ ସରକାରଙ୍କର ପାତର ଅନ୍ତର କରୁଥିବା ଅଭିଯୋଗରେ କାଶୀପୁର ବ୍ଲକ ସଦରଠାରେ ପୁଣି ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମେତ ସରକାରୀ ସଂସ୍ଥାମାନଙ୍କରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ କରିବାକୁ ବର୍ତ୍ତମାନ ନିଷ୍ପତ୍ତି ନେଇଥିବା ବେଳେ ସରକାରଙ୍କର ପାତର ଅନ୍ତର ନୀତିରେ ବର୍ତ୍ତମାନ ଛନ୍ଦି ହୋଇଛନ୍ତି ଆଉଟସୋର୍ସିଂ କର୍ମଚାରୀ।
ଆମେ 10 ବର୍ଷ ହେଲା ସବୁ ଆଉଟସୋର୍ସିଂ ହିସାବରେ କାମ କରୁଛୁ। ମାତ୍ର ଏତିକି ଦରମାରେ ଆମ ପରିବାର ଆମକୁ ପୋଷି ପାରୁନୁ। ସେଥିପାଇଁ ଆମେ ପଦକ୍ଷେପ ନେବାକୁ ଚାହୁଁଛୁ। ଆମେ ଏଥିପାଇଁ ହେଉଛି ଷ୍ଟ୍ରାଇକ୍ କରିବା ପାଇଁ ଚାହୁଁଛୁ। ଆମ କଥା ନ ବୁଝିଲେ ଆମେ ଏମିତି ଆନ୍ଦୋଳନ କରିଚାଲିବୁ। ଆମେ ଏତିକି କହୁଛୁ ଯେ ଆମକୁ ଖାଲି ସ୍ଥାୟୀ ନିଯୁକ୍ତି କରନ୍ତୁ, ଆଉ କିଛି କହୁନୁ।
ସରକାରଙ୍କ ଟଙ୍କାରେ ବେତନ ଦିଆଯାଉଛି, କିନ୍ତୁ ସରକାର କହୁଛି ଆମେ ତୁମକୁ ଜାଣିନୁ। ଏବେ ସେହି ସରକାର କହୁଛି ତୁମ ପ୍ରାପ୍ୟ ବୃଦ୍ଧି କରାଯିବା ସହିତ ଚାକିରି ନିଶ୍ଚିତତା କରାଯିବ, କିନ୍ତୁ ପୂର୍ଣ୍ଣ ରୂପେ ନୁହେଁ। ତେଣୁ ସମଗ୍ର ରାଜ୍ୟ କର୍ମଚାରୀ ଆଉଟସୋର୍ସିଂ ସଂଘ ଏବଂ ରାଜରାସ୍ତାରେ ଓହ୍ଲାଇ ଆନ୍ଦୋଳନ ପାଇଁ ମୁଣ୍ଡ ଟେକୁଥିବା ଦେଖିବାକୁ ମିଳିଛି।
ଏଠି ଆମେ କାଶୀପୁର ବ୍ଲକର ସମସ୍ତ ଆଉଟସୋର୍ସିଂ ସଂସ୍ଥା ଯେଉଁମାନେ କାମ କରୁଛୁ, ସମସ୍ତଙ୍କୁ ନେଇ ଏକ ବୈଠକ ଆଲୋଚନା କଲୁ। ଏ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ସରକାର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଦୀର୍ଘ ଆମେ 8 ବର୍ଷ 10 ବର୍ଷ ହେଲାଣି ଆମେ ଗୋଟେ ସଂସ୍ଥା ମାଧ୍ୟମରେ କାମ କରୁଛୁ ସ୍ୱଳ୍ପ ଦରମାରେ, ଯେଉଁଟାକି ଆମ ପରିବାର ଚଳିବାର ବଡ଼ ଆଜିକା ଦୁନିଆରେ ବଡ଼ କଷ୍ଟକର। ସେଇଥିପାଇଁ ଆମେ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ସମସ୍ତ ଆଉଟସୋର୍ସିଂ ଜରିଆରେ ଯେତିକି ଆମର ଅଛନ୍ତି, ସମସ୍ତଙ୍କୁ ଯଥାସମ୍ଭବ ସରକାର ସ୍ଥାୟୀ ନିଯୁକ୍ତି ଦେବେ ବୋଲି ଆମର ଆଶା। ସରକାର ଯେଉଁ ଯୋଜନା କରିଛନ୍ତି, ଯେଉଁଟାକି ଆମକୁ ଜବ୍ ସିକ୍ୟୁରିଟି ଦେବେ, ଜବ୍ ସିକ୍ୟୁରିଟି ଅର୍ଥ ସ୍ଥାୟୀ ନିଯୁକ୍ତି ନୁହଁ। ଜବ୍ ସିକ୍ୟୁରିଟି ଦେଲେ ମଧ୍ୟ ଆମେ ସେଇ ଗୋଟେ ଏଜେନ୍ସି ଅଣ୍ଡରରେ ହିଁ କାମ କରିବା, ଯେଉଁଟାକି ଏଜେନ୍ସିର ଯେମିତି ଆମେ ମେଣ୍ଟାଲ ଟର୍ଚର କରୁଥିବ, ସେଇଭଳିଆ ହିଁ କରୁଥିବେ। ସେଥିପାଇଁ ଆମେ ଯଦି ସରକାର ଆମକୁ ସ୍ଥାୟୀ ନିଯୁକ୍ତି ଦେବେ, ମାନେ ସମ୍ପୂର୍ଣ୍ଣ ଭାବରେ ଆମର ଆଉଟସୋର୍ସିଂ ପ୍ରଥାଟାକୁ ଉଚ୍ଛେଦ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଉ ଆଜିକା ଦୁନିଆର ଯେଉଁ ସମାନ କାମକୁ ସମାନ ଦରମା, ସେ ଆକାରରେ ଆମକୁ ଦରମା ପ୍ରଦାନ କରନ୍ତୁ। ଆଜ୍ଞା, ଯେଉଁ କଣ୍ଟ୍ରାକ୍ଚୁଆଲଟା ଆବୋଲିସ୍ ଯେଉଁଟା କଲା, ସେ ଭିତରେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ମଧ୍ୟ ଯାଉଛୁ। ଯେଉଁମାନେ କି ଆଉଟସୋର୍ସ ବୋଲେ ଆଉଟସୋର୍ସଟା ଆମର କଣ୍ଟ୍ରାକ୍ଚୁଆଲ ରୋଲ୍ ଯେଉଁ 2 ନମ୍ବର ଏରେ ଅଛି ଆମେ, ଆଉ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଯେଉଁମାନେ 1 ନମ୍ବର ଅଛନ୍ତି ସେମାନେ। ଯଦି କଣ୍ଟ୍ରାକ୍ଚୁଆଲ ବେସିସ୍କୁ ଯଦି ଆମେ ଦେଖିବା, ତାହେଲେ ଆଉଟସୋର୍ସ ମଧ୍ୟ କଣ୍ଟ୍ରାକ୍ଚୁଆଲ ଆଉ କଣ୍ଟ୍ରାକ୍ଚୁଆଲ ମଧ୍ୟ କଣ୍ଟ୍ରାକ୍ଚୁଆଲ। କଣ୍ଟ୍ରାକ୍ଚୁଆଲ ଯେହେତୁ ସେମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟରୁ ନିଯୁକ୍ତି ପାଇଛନ୍ତି, ଆଉ ଯେଉଁ ଆଉଟସୋର୍ସଟା ଅଛି, ଆଉଟସୋର୍ସଟା ଆମେ ଗୋଟେ ଏଜେନ୍ସି ଦ୍ୱାରା ଆମେ ନିଯୁକ୍ତି ପାଇଛୁ। କିନ୍ତୁ ଦୁଇଟା ଯାକ ସମାନ। ସେ ଯାଉଛନ୍ତି କାଟାଗୋରୀ 1ରେ, ଆମେ ଯାଉଛୁ କାଟାଗୋରୀ 2ରେ। ଆମେ ତ ପ୍ରତ୍ୟେକ ବ୍ଲକଠୁ ଆରମ୍ଭ କରିକି ପ୍ରତ୍ୟେକ ଜିଲ୍ଲାରେ ଆମେ ମିଟିଂ ସବୁ ଆୟୋଜନ କରୁଛୁ। ଆଉ ମିଟିଂ ଅଲରେଡ଼ି ମଧ୍ୟ ସରିଗଲାଣି। ଆଉ ଆମେ ସରକାରଙ୍କୁ ଆମେ ନିବେଦନ କରି ଆମେ ଇଏ ସମୟଟା ଦେଇଛୁ କି 20 ତାରିଖ ଭିତରେ ଯଦି କୌଣସି ନିଷ୍ପତ୍ତି ସରକାର ନ ନିଅନ୍ତି, ତାହେଲେ ଆଗାମୀ 26 ତାରିଖ ଦିନ ଭୁବନେଶ୍ୱର ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ସେହି କ୍ରମରେ ଆଉଟସୋର୍ସିଂ କର୍ମଚାରୀ ସଂଘ ମଧ୍ୟରେ ସରକାରୀ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନର ଦାନା ବାନ୍ଧି ଆସନ୍ତା 26 ତାରିଖରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଭୁବନେଶ୍ୱର ସ୍ଥିତ ହେବାକୁ ଯାଉଛି। ରାଜ୍ୟ ସରକାର ନିୟମିତ ଚାକିରି ବଦଳରେ 2008-9 ମସିହାରେ ସରକାରୀ କାର୍ଯ୍ୟାଳୟରେ ସହଯୋଗ ନିମନ୍ତେ କିଛି ବେସରକାରୀ ଠିକା ସଂସ୍ଥା ଦ୍ୱାରା ରାଜ୍ୟର ଶିକ୍ଷିତ ବେକାର ଯୁବପିଢ଼ିକୁ ଅସ୍ଥାୟୀ ଭାବେ ବିଭିନ୍ନ କାର୍ଯ୍ୟାଳୟରେ ନିଯୁକ୍ତି ପ୍ରଦାନ କରିଥିଲେ। ହେଲେ କିଛି ମାସ ହେଲା ସରକାର ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ନିୟମିତ ଚାକିରି ପାଇଁ ଘୋଷଣା କରିଛନ୍ତି। କିନ୍ତୁ ରାଜ୍ୟର ଲକ୍ଷାଧିକ ଆଉଟସୋର୍ସିଂ କର୍ମଚାରୀମାନେ ଅନେକ ଦିନରୁ ସରକାରୀ ସେବାରେ ରହିଆସୁଥିଲେ ସୁଦ୍ଧା ନିୟମିତ ଚାକିରିରୁ ଉପେକ୍ଷା କରାଯାଇଛି। ଏଭଳି ପାତର ଅନ୍ତର ନୀତିକୁ ନେଇ ରାଜ୍ୟର ଆଉଟସୋର୍ସିଂ ସଂଘ ପକ୍ଷରୁ ଆନ୍ଦୋଳନର ନିଷ୍ପତ୍ତି ନିମନ୍ତେ ଅଣ୍ଟା ଭିଡୁଥିବା ବେଳେ ଉକ୍ତ ବିଷୟ ପ୍ରତି କାଶୀପୁର ବ୍ଲକର ପ୍ରାୟ 50 ଜଣ ସଦସ୍ୟ ଯୁକ୍ତ ଆଉଟସୋର୍ସିଂ କାଶୀପୁର ବ୍ଲକ ସଂଘ ପକ୍ଷରୁ କାଶୀପୁର ସଦର ପୁଣି ଏକ ଜରୁରୀ ବୈଠକ ଅନୁଷ୍ଠିତ କରିଥିଲେ। ସଂଘ ପକ୍ଷରୁ ପ୍ରସ୍ତୁତ ରଣନୀତିକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯାଇ ଆସନ୍ତା 26 ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି କାର୍ଯ୍ୟ କରିବେ ଏବଂ 26 ତାରିଖରେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି କାଶୀପୁର ବ୍ଲକ ଆଉଟସୋର୍ସିଂ ଠିକା କର୍ମଚାରୀମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ଆଜିର ଏହି ବୈଠକରେ ଅମିତ ନାୟକ, ପଦ୍ମନାଭ ନାୟକ, ସନ୍ତୋଷ ପଟ୍ଟନାୟକ, ସୁଶାନ୍ତ ପଟ୍ଟନାୟକ, ସୁଦାମ ଚରଣ ନାୟକ, ଅବିନାଶ ମାର୍ଥା, କୈଳାସ ମାଝୀ, ସ୍ନେହଲତା ପାତ୍ର, ଦେବକୀ ଲେଙ୍କା ଓ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମାରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।